Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଗଣିତ କୁହୁକ ଆଉ କେତୋଟି ଅଭ୍ୟାସ କାର୍ଯ୍ୟ କରିବା। ଇଂରାଜୀ ବଡ଼ ଅକ୍ଷରରେ ବିଭିନ୍ନ ପ୍ରକାର କୋଣକୁ ଆମେ ପାଇପାରିବା। ତାହେଲେ ପିଲାଏ ଦେଖ, ତଳ ଇଂରାଜୀ ଅକ୍ଷରରେ କେଉଁ ପ୍ରକାରର କୋଣ ଅଛି ଲେଖ। ଏଟା ଦେଖ, ଡବ୍ଲ୍ୟୁ। ଡବ୍ଲ୍ୟୁରେ ଗୋଟିଏ, ଦୁଇଟି, ତିନୋଟି କୋଣ ଅଛି। ଏକମ କୋଣ, ଏକମ କୋଣ କେଉଁ ପ୍ରକାରର ଆମେ କହିବା? ତାହେଲେ ଦେଖ ପିଲାଏ, ଏକମ କୋଣଟି ହେଉଛି ସୂକ୍ଷ୍ମ କୋଣ ହେଲା। ଏକମ କୋଣଟି ହେଉଛି ସୂକ୍ଷ୍ମ କୋଣ। ଦୁଇ ନମ୍ବର କୋଣ ମଧ୍ୟ ସୂକ୍ଷ୍ମ କୋଣ। ତିନି ନମ୍ବର କୋଣ ମଧ୍ୟ ସୂକ୍ଷ୍ମ କୋଣ ହେଲା। ଚାରି ନମ୍ବର କୋଣ ନାହିଁ ହେଲା। ଇଂରାଜୀ ଅକ୍ଷର ଏ କେ କୁ ଦେଖ। ଏଠାରେ ଦେଖ, ଏଇଟା ମଧ୍ୟ ସୂକ୍ଷ୍ମ କୋଣ ହେବ। ଏଇ କୋଣକୁ ଦେଖ, ଏଇ କୋଣ ମଧ୍ୟ ଏଇ କୋଣଟି ଦେଖ, ଏଇ କୋଣଟି ସମକୋଣ ହେବ ହେଲା। ଏକମ କୋଣ ହେଲା ସୂକ୍ଷ୍ମ କୋଣ। ଏକମ କୋଣ ସୂକ୍ଷ୍ମ କୋଣ। ଦୁଇ ନମ୍ବର କୋଣ ହେଲା, ଏଇ କୋଣଟି ହେଲା ସମକୋଣ। ସମକୋଣ ହେଲା ପିଲାଏ। ତିନି ନମ୍ବରଟି ଦେଖ, ଟିକେ ଅନୁମାନ କର। ତିନି ନମ୍ବର କୋଣକୁ ଆମେ ଟିକେ ଅନୁମାନ କରିବା। ଆମେ ଦେଖିବା, କାଟିକି ଦେଖିବା ଆମେ ତିନି ନମ୍ବର କୋଣ। ତିନି ନମ୍ବର କୋଣକୁ ଆମେ ଦେଖ, ଆମେ ଦେଖିବା। ଦେଖ ପିଲାଏ, ଏଇଟା ପୁରା ସିଧାରୁ ଏପଟେ ଅଛି, ତାହେଲେ ଏଇଟା ହେଇଯିବ ସ୍ଥୂଳ କୋଣ ହେଲା। ଦେଖ ଦେଖ, ଟିକେ ଠିକ ଭାବରେ ତୁମେ ଅନୁମାନ କର। ତିନି ନମ୍ବର କୋଣ, ତିନି ନମ୍ବର କୋଣକୁ ଯଦି ଆମେ ଏମିତି ଚିତ୍ରକୁ ଓଲଟେଇ ଦେବା, ତାହେଲେ ଏଇ କୋଣଟି ହେବ, ଏଇ କୋଣଟି ସ୍ଥୂଳ କୋଣ ହେବ। ଏଇଟା ତିନି ନମ୍ବର କୋଣ ହେଲା। ଦେଖିଲ ପିଲାଏ? ହଁ, ତାହେଲେ ଏଇଟା ତିନି ନମ୍ବର କୋଣ ହେବ, ସ୍ଥୂଳ କୋଣ। ହେଲା, ଚାରି ନମ୍ବର କୋଣ ନାହିଁ। ତାହେଲେ ଦେଖ, ଇଂରାଜୀ ଅକ୍ଷର ଏକ୍ସ କୁ ଦେଖ। ଏଇଟା ଦେଖ, ଆମେ ଗୋଟେ ସିଧା ଗାର ଟାଣିଦେବା। ଦେଖ, ଆମେ ଗୋଟେ ସିଧା ଗାର ଟାଣିଦେବା, ଗାରରେ ଆମେ ରଖିବା। ଦେଖ, ଚିତ୍ରକୁ ଆମେ ରଖିକି ଆମେ ଦେଖିବା କେଉଁ ପ୍ରକାର କୋଣ ଆମେ ଅନୁମାନ କରିବା। ହେଲା ପିଲାଏ?
ଦେଖ, ସୂକ୍ଷ୍ମ, ଏଇଟା ସୂକ୍ଷ୍ମ, ସ୍ଥୂଳ, ସୂକ୍ଷ୍ମ, ସ୍ଥୂଳ। ତାହେଲେ ଦୁଇ କୋଣ ସ୍ଥୂଳ, ତିନି ସୂକ୍ଷ୍ମ, ଏକମ କୋଣ ସ୍ଥୂଳ, ଦେଖିଲା ପିଲାଏ? ତାହେଲେ ଏକମ ଆଉ ଦୁଇ କୋଣ ସ୍ଥୂଳ ହେବ। ଏକମ ଆଉ ଦୁଇ ଏଇଟା ସ୍ଥୂଳ ହେବ। ଆଉ 4 ଥ ଆଉ 3 ଆଉ 4 ସୂକ୍ଷ୍ମ କୋଣ ହେବ। ସୂକ୍ଷ୍ମ କୋଣ ହେବ। ହେଲା ପିଲାଏ? ତାପରେ ଆମେ ଏହାକୁ ଦେଖିବା। ୱାଇରେ ଏକମ କୋଣ, ଏକମ କୋଣ ହେବ ସୂକ୍ଷ୍ମ କୋଣ। ଦୁଇ କୋଣ ହେବ ସ୍ଥୂଳ କୋଣ। ଦୁଇ କୋଣ ହେବ ସ୍ଥୂଳ କୋଣ। ଆମେ ପରୀକ୍ଷା କରି ଦେଖିବା। ଦେଖ, ଏ ଚିତ୍ରଟିକୁ ଆମେ ୱାଇର ଚିତ୍ରଟିକୁ ଆମେ ଦେଖିବା। ଦେଖ, ଏକମ କୋଣଟି ଦେଖ, ଏକମ କୋଣ ସୂକ୍ଷ୍ମ କୋଣ ହେଇଛି। 2 ନମ୍ବର କୋଣ ଇଆଡ଼ୁ ଡିଆଁ ହେଇଛି, ଏଇଟା ହେବ ସ୍ଥୂଳ କୋଣ। ହେଲା। ତାପରେ ଆମେ ଆଗକୁ ଦେଖିବା। ଏଇ ଅଭ୍ୟାସ କାର୍ଯ୍ୟଟିକୁ ତୁମେ ପରୀକ୍ଷା କରି ଦେଖିବ। ହେଲା ପିଲାଏ? ତୁମେ ବହି ପୃଷ୍ଠାରେ ଏହି ଅଭ୍ୟାସ କାର୍ଯ୍ୟଟିକୁ ପରୀକ୍ଷା କରି ଦେଖିବ। ତାପରେ ଆମେ ଆଉ ଗୋଟିଏ ଅକ୍ଷର ଦେଖିବା, ଏମ୍। ଏମ୍କୁ ଦେଖ, ଏଇଟା ଏକମ, ଦୁଇ, ତିନି, ଏଇଟା ସବୁ ସୂକ୍ଷ୍ମ କୋଣ ହେବ। ହେଲା, ଏଇଟା ସବୁ ସୂକ୍ଷ୍ମ କୋଣ, ସୂକ୍ଷ୍ମ, ଏଇଟା ବି ସୂକ୍ଷ୍ମ ହେବ, ଏଇଟା ବି ସୂକ୍ଷ୍ମ ହେବ। ହେଲା, ତାହେଲେ ଅକ୍ଷର ଗୁଡ଼ିକୁ ଦେଖି, ଇଂରାଜୀ ବଡ଼ ଅକ୍ଷରକୁ ଦେଖି ତୁମେ କୋଣର ପରିମାଣ ଅନୁମାନ କରିପାରିବ। ହେଲା ପିଲାଏ? ତାପରେ ଆମେ ଦେଖିବା, ତୁମ ପରିବେଶରେ କେଉଁଠି ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ ଦେଖିବାକୁ ମିଳୁଛି, ତାର ଏକ ତାଲିକା ପ୍ରସ୍ତୁତ କର। ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ଆମେ କେଉଁଠି ଦେଖିବାକୁ ପାଇବା? ପରିବେଶରେ ଆମର ଯେଉଁ ଘରକୁ ସିଡ଼ି ଯାଇଥାଏ, ସିଡ଼ିରେ ଆମେ ସୂକ୍ଷ୍ମ କୋଣ ଦେଖିବାକୁ ପାଇବା। ହେଲା, ଘରର ସିଡ଼ି ଯେମିତି ହୋଇଥାଏ, ଧର ଘରର ସିଡ଼ି, ଏଇଟା କାନ୍ଥ, ମାନେ ଘରର ସିଡ଼ି ଏମିତି ପଡ଼ିଥାଏ। ଏଇଟା ଯେଉଁ ପାହାଚ ପାହାଚ ହେଇଥାଏ, ଏଇ ଜାଗାଟିକୁ ଆମେ ଗୋଟେ କୋଣ ସୃଷ୍ଟି ହୁଏ, ଏଇ ଜାଗାରେ ଗୋଟେ କୋଣ ସୃଷ୍ଟି ହୁଏ, ବୁଝିଲ?
ଏଇ ଜାଗାରେ ଯେଉଁ ଗୋଟେ କୋଣ ସୃଷ୍ଟି ହୁଏ, ଏଇଟା ସୂକ୍ଷ୍ମ କୋଣ ହୋଇଥାଏ। ହେଲା। ତାହେଲେ ସ୍ଥୂଳ କୋଣ, ସ୍ଥୂଳ କୋଣ ଆମେ କେଉଁଠି ଦେଖିବାକୁ ପାଇବା ତାହା ତୁମେ ଅନୁମାନ କରିବ। ବୁଝିଲ ପିଲାଏ? ହଁ, ସିଡ଼ିର ଯେଉଁ କାନ୍ଥ ଥାଏ, କାନ୍ଥ ଗୁଡ଼ିକରେ ଆମେ କାନ୍ଥରେ ଆମେ ଦେଖିବାକୁ ପାଇବାନି, କାନ୍ଥଟି ସବୁ ସମକୋଣ ହୁଏ। ହେଲା, କାନ୍ଥର କୋଣ ସମକୋଣ ହୁଏ। ଏଇଟା ମଧ୍ୟ ସିଡ଼ିରେ ଆମେ ଦେଖିବାକୁ ପାଇବା। ହେଲା। ତାପରେ ଛତା, ଛତାର ଯେଉଁ ଗୋଡ଼ ଗୁଡ଼ାକ ସେଠି ଆମେ ଦେଖିବାକୁ ପାଇବା। ଏହିପରି ଭାବରେ ତୁମେ ଅନୁମାନ କରି ତୁମେ ଲେଖିବ। ଏଇଟା ସବୁ କାନ୍ଥ କୋଣ, କାନ୍ଥର କୋଣ ଗୁଡ଼ାକ ସମକୋଣ, କାନ୍ଥର କୋଣ, କାନ୍ଥର କୋଣ ଗୁଡ଼ାକ ସମକୋଣ ପାଇବା ଆମେ। ସ୍ଥୂଳ କୋଣ ଛତାର ଗୋଡ଼ ଯେଉଁ ଛତା ହେଲା, ଛତା ଯେଉଁ ଏପରି ହୋଇଥାଏ, ଛତା ଏପରି ହୋଇଥାଏ, ଏପରି ଯେଉଁ ହୋଇଥାଏ, ତାର ଗୋଡ଼ ଗୁଡ଼ାକ ଏହିପରି ଭାବରେ ଯାଇଥାଏ। ଦେଖ, ଏମିତି ଯେଉଁ ଗୋଡ଼ ଗୁଡ଼ାକ ଯାଇଥାଏ, ଏଠି ଆମେ ମଧ୍ୟ କୋଣ ପାଇପାରିବା। ହେଲା। ଆହୁରି କେଉଁ କେଉଁ ଜାଗାରେ ଆମେ ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଓ ସମକୋଣ ଦେଖିବାକୁ ପାଇବା ତାହା ତୁମେ ଅନୁମାନ କରି ପରୀକ୍ଷା କରି ନିଜ ପରିବେଶରେ ଦେଖିବ। ହେଲା ପିଲାଏ? ତାପରେ ଆମେ ଦେଖିବା 6ଟି ଦିଆସିଲି କାଠିକୁ ବ୍ୟବହାର କରି 8ଟି ତ୍ରିଭୁଜ ତିଆରି କର। 6ଟି ଦିଆସିଲି କାଠିକୁ ବ୍ୟବହାର କରି 8ଟି ତ୍ରିଭୁଜ ତିଆରି କର। ହେଲା ପିଲାଏ? 8ଟି ଦିଆସିଲି କାଠିକୁ ବ୍ୟବହାର କରି ଏକ ମାଛର ଆକୃତି କର। 10ଟି ଦିଆସିଲି କାଠିକୁ ବ୍ୟବହାର କରି ଏକ ଘର ତିଆରି କର। ତୁମେ ତିଆରି କରିଥିବା ଆକୃତି ଗୁଡ଼ିକର ଚିତ୍ର ଅଙ୍କନ କର। ବୁଝିଲ ପିଲାଏ? ଦିଆସିଲି କାଠିର ଆକାର ଆୟତ ଚିତ୍ର ପରି ହେଲା। ଦିଆସିଲି କାଠିର ଆକାର ତୁମେ ଜାଣିଛ, ଏମିତି ଆୟତ ଚିତ୍ର ପରି ହୁଏ। ଏହିପରି ଚିତ୍ରକୁ ବ୍ୟବହାର କରି ତୁମେ 8ଟି ତ୍ରିଭୁଜ ତିଆରି କରିବ। ଦେଖ, ଆମେ 8ଟି ତ୍ରିଭୁଜ ଆମେ ତିଆରି କରିପାରିବା। ଦେଖ, ଏଠି ଗୋଟେ ଦିଆସିଲି କାଠିର ମାପ ନେଇଯିବା। 6ଟି ଦିଆସିଲି କାଠି ଆମେ ବ୍ୟବହାର କରିବା। ହେଲା। ଏମିତି ଯଦି ଆମେ ମାପ ନେଇଯିବା, ଗୋଟେ ମାପ ହେଲା। ଏମିତି ଗୋଟେ ମାପ ନେଇଯିବା। ଏହା ତୁମେ ପରୀକ୍ଷା କରି ଦେଖିବ। ଏମିତି ଗୋଟେ ଆମେ ମାପ ନେଇଯିବା। ହେଲା। ଏପରି ଭାବରେ ବିଭିନ୍ନ ପ୍ରକାର ତ୍ରିଭୁଜ ତିଆରି ହେଇପାରିବ। ତୁମେ ଏହାକୁ ପରୀକ୍ଷା କରି ଦେଖିବ। ହେଲା। ହେଲା ପିଲାଏ, ତାପରେ ଆମେ ଆଗକୁ ଦେଖିବା। ଦେଖ, ତଳେ ଗୋଟିଏ ଛକର ଚିତ୍ର ଦିଆଯାଇଛି। ସେଠାରୁ ବିଭିନ୍ନ ଆଡ଼କୁ ରାସ୍ତା ଦିଆଯାଇଛି। ଚିତ୍ର ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ହେଲା ପିଲାଏ, ଦେଖ, ଏଇଟା ଗୋଟେ ଛକର ଚିତ୍ର ଦିଆଯାଇଛି। ଦେଖ, ଚିତ୍ରଟିକୁ ଦେଖ। ଗାଁକୁ ଯାଇଥିବା ରାସ୍ତା ଦେଖ, ଗାଁକୁ ଯାଇଥିବା ରାସ୍ତା ଓ ଡାକ୍ତରଖାନାକୁ ଯାଇଥିବା ରାସ୍ତାକୁ ନେଇ ସୃଷ୍ଟି ହୋଇଥିବା କୋଣଟି କି ପ୍ରକାର କୋଣ? ଦେଖ, ଏଇଟା ଗାଁକୁ ଯାଇଛି ରାସ୍ତା ଆଉ ଡାକ୍ତରଖାନାକୁ ଆଇଛି ରାସ୍ତା। ଏଠି ଯେଉଁ କୋଣ ହେଉଛି ଦେଖ, ଏଇଟା ହେଉଛି ସମକୋଣ। ବୁଝିଲ? ଏଇଟା ହେଉଛି ସମକୋଣ। ହେଲା ଏଇ କୋଣଟି। ତାପରେ ଦେଖ, ଗାଁକୁ ଯାଇଥିବା ରାସ୍ତା ଓ ବିଦ୍ୟାଳୟକୁ ଯାଇଥିବା ରାସ୍ତା ମଧ୍ୟରେ, ବିଦ୍ୟାଳୟକୁ ଯାଇଛି ଦେଖ ରାସ୍ତା, ଏଇଟା ବିଦ୍ୟାଳୟକୁ ଯାଇଛି, ଏଇଟା ଗାଁକୁ ଯାଇଛି। ଏଇ କୋଣଟି ହେଲା ସ୍ଥୂଳ କୋଣ। ତୁମେ ଅନୁମାନ କରିବ ସ୍ଥୂଳ। ଏଇ କୋଣଟି ହେଲା ସ୍ଥୂଳ କୋଣ, ଏଇ କୋଣଟି ହେଲା ସୂକ୍ଷ୍ମ ସମକୋଣ ହେଲା। ତାପରେ ଦେଖ, ବିଦ୍ୟାଳୟକୁ ଯାଇଥିବା ରାସ୍ତା ଓ ସହରକୁ ଯାଇଥିବା ରାସ୍ତା, ଏଇଟା ବିଦ୍ୟାଳୟକୁ ଯାଇଛି, ଏଇଟା ସହରକୁ ଯାଇଛି। ଏଇ କୋଣଟି ହେବ କ'ଣ? ସୂକ୍ଷ୍ମ କୋଣ ହେଇଯିବ। ଏଇ କୋଣଟି ହେବ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ହେଲା। ତାପରେ ସହରକୁ ଯାଇଥିବା ରାସ୍ତା ଓ ଡାକ୍ତରଖାନାକୁ ଯାଇଥିବା ରାସ୍ତା, ସହରକୁ ଯାଇଛି ଆଉ ଡାକ୍ତରଖାନାକୁ ଆଇଛି, ଏଇଟା ଯେମିତି ଛାଟ ଅଛି, ଏଇଟା ସମକୋଣ, ଏଇଟା ବି ସମକୋଣ ହେବ। ହେଲା। ତାହେଲେ ପିଲାଏ, ଛକ ଜାଗା ମାନଙ୍କରେ ରାସ୍ତାଟି କେତେ କୋଣରେ ଅଛି ତାହା ଆମେ ଜାଣିପାରିବା, କେଉଁ ପ୍ରକାର କୋଣ ହେଲା। ହଁ, ଏହି ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମ ପାଠ ବହିରେ କରିବ ଏବଂ ଛକ ଜାଗାରେ ରାସ୍ତାକୁ ତୁମେ ଅନୁମାନ କରିବ କେତେ କୋଣରେ ଅଛି। ହେଲା ପିଲାଏ? ତାପରେ ଆମେ ଦେଖ 10 ନମ୍ବର ଦେଖ, ଚିତ୍ର ଦେଖି ଚିହ୍ନିତ କୋଣ ଗୁଡ଼ିକର ପ୍ରକାର ଶୂନ୍ୟ ସ୍ଥାନରେ ଲେଖ। ଏକମ କୋଣ, ଏକମ କୋଣ ହେଲା ଏଇଟା। ଦେଖ, ଏକମ କୋଣଟା ଏଇଟା ହେଲା। ହଁ, ଏକମ କୋଣଟା କେତେ ହେବ? ସ୍ଥୂଳ କୋଣ ହେବ। ଏକମ କୋଣଟା ସ୍ଥୂଳ କୋଣ। ଦୁଇ କୋଣ, ଦୁଇ କୋଣଟା ସୂକ୍ଷ୍ମ କୋଣ। ତାପରେ 3 ନମ୍ବର କୋଣ ଦେଖ, ଏଇଟା ସମକୋଣ ହେବ। ହେଲା। 4 ନମ୍ବର କୋଣ, 4 ନମ୍ବର କୋଣଟା ଦେଖ ଟିକେ ଅଛି, ଏଇଟା ବି ସୂକ୍ଷ୍ମ କୋଣ ହେବ। ହେଲା, ଏଇଟା ସୂକ୍ଷ୍ମ କୋଣ ହେଲା। ତାହେଲେ ପିଲାଏ, ଆଉ ଗୋଟେ ଅଭ୍ୟାସ କାର୍ଯ୍ୟକୁ ଆମେ ଦେଖିବା। ଏକ ନଡ଼ିଆ ଗଛ ବାତ୍ୟାରେ ଭାଙ୍ଗି ତାର ଅଗ୍ରଭାଗ ଭୂମିକୁ ଛୁଇଁଛି। ଏଥିରେ ଚିହ୍ନିତ କୋଣମାନଙ୍କର ପ୍ରକାର ଖାଲି ସ୍ଥାନରେ ଲେଖ। ଦେଖ, ଏଇଟା ହେଲା ନଡ଼ିଆ ଗଛ, ସିଧା ଅଛି, ଏଇଟା ଆସିଛି ଏକମ କୋଣ, ଏଇ କୋଣଟି ସୂକ୍ଷ୍ମ କୋଣ ହେବ। ବୁଝିଲ? ହଁ, ଏଇ କୋଣଟି ଦେଖ ସୂକ୍ଷ୍ମ କୋଣ।
ତାପରେ 2 ନମ୍ବର କୋଣ, ଏଇ କୋଣଟି ଦେଖ, ସମକୋଣ। ତାପରେ 3 ନମ୍ବର କୋଣ ଦେଖ, ଏଇ କୋଣଟି କେତେ ହେବ? ଏଇ କୋଣଟି ମଧ୍ୟ ସୂକ୍ଷ୍ମ କୋଣ ହେବ। ହେଲା, ଏ କୋଣଟି ମଧ୍ୟ ସୂକ୍ଷ୍ମ କୋଣ ହେବ। ହେଲା ପିଲାଏ, ଏହିପରି ଭାବରେ ଆମେ କୋଣ ବିଷୟରେ ପୁରାପୁରି ଧାରଣା ପାଇପାରିବା। ହେଲା, ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ ଏବଂ ନିଜ ପରିବେଶରେ ମଧ୍ୟ ଅନୁମାନ କରିବ। Thank you children. ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ନୂଆ ପାଠ ପଢ଼ିବା।